ମହାନ୍ତିଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟ କେମିତି କ'ଣ ଥିଲା, କିଏ କିଏ ଆସିଛନ୍ତି?
ଅସ୍ଥି ବିସର୍ଜନ ଏ ପ୍ରକ୍ରିୟା ହେଉଛି ଆରମ୍ଭ ହେଲା। ଆମର ପୂର୍ବରୁ ପ୍ଲାନ୍ ଥିଲା ବି କେଉଁ କେଉଁ ଜାଗାରେ ଅସ୍ଥି ବିସର୍ଜନ ହେବ। ଏଠି ସତ୍ୟଗଙ୍ଗାରେ ଆରମ୍ଭ ପୁରୀରୁ, ତାପରେ ବାରିପଦା ଯିବେ, ସେଠି ଗୋଟେ ଶ୍ରାଦ୍ଧ ହେବ ଏବଂ ସେଠି ବି ବ୍ରାହ୍ମଣ ଭୋଜନ ହେବ। ତାପରେ ମଝିରେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଉତ୍ତମ ଭାଇ ଥିଲା ଭିତରେ କହନ୍ତି, ସିନେମା ମୋର ମା। ମୋତେ ଯଦି ଆଜି କିଏ ଲୋକ ଚିହ୍ନିଛି, କେବଳ ସିନେମା ସକାଶେ। ବାବୁ, ସିନେମାକୁ କେବେ ଅବହେଳା କରିବୁ ନାହିଁ। ଏବେ ଯେଉଁ ସୁଟିଂ ଚାଲିଛି ବୋଉ ବୁଟୁ ଭୂତ, ଯେଉଁ ସିନେମାଟି ହାଇ ବଜେଟ୍ ସିନେମା ଅଛି, ଆଉ ସେଥିରେ ସୀତା ଅଗ୍ରୱାଲଠୁ ଆରମ୍ଭ କରି ସମସ୍ତେ ଇନଭଲ୍ଭ ଅଛନ୍ତି। ସେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି। ତେଣୁ ସେ ସିନେମାର କଣ୍ଟିନ୍ୟୁଟି ମ୍ୟାଚ୍ ହେବ ବୋଲି ବାବୁଶାନ କହୁଥିଲେ ମୁଁ ଲଣ୍ଡା ହେବି, କିନ୍ତୁ ଟୋଟାଲି କ୍ରିଉ ମେମ୍ବର ଏବଂ ବ୍ରାହ୍ମଣମାନଙ୍କୁ ପଚରାଗଲା, ସମସ୍ତେ କହିଲେ ଠିକ୍ ଅଛି, ରାଜଧର୍ମ ସରିଯାଉ, ତାପରେ ପିତୃଧର୍ମ। ତେଣୁ ସିନେମାର ଯେଉଁ ଦିନ ସରିବ ସେଇ ଦିନ ଅପେକ୍ଷା ନ କରି ତା ପରଦିନ ଆମେ ବାବୁଶାନ ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ, ଶ୍ରାଦ୍ଧ କରିବେ। ତାପରେ ବନାରସ ଆଉ ଦୁଇ ତିନି ଜାଗା, ଦୁଇ ଚାରି ଜାଗା ଅଛି, ହରିଦ୍ୱାର ଯିବାର ଅଛି, ଦୁଇ ଚାରି ଜାଗା ଯିବାର ଅଛି।
ଆଜି କେତେ ଦିନରେ କର୍ମ ହେଲା?
ଆଜି ହେଉଛି 14 ଦିନ।
କିଏ କିଏ ପରିବାର ସବୁ ଲୋକ?
ପରିବାରର ମାଉସୀମାନେ ଆସିଛନ୍ତି, ମଉସା ଆସିଛନ୍ତି, ଆଉ ଯେଉଁ ଭାଇମାନେ, ସାନ ଭାଇମାନେ ଉତ୍ତମ ଭାଇଙ୍କ ସାଙ୍ଗରେ 10।